ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ। ଆଉ ମାସ କେଇଟା ପରେ ବିହାରରେ ହେବ ବିଧାନସଭା ନିର୍ବାଚନ। ଆଗକୁ ନିର୍ବାଚନ ଥିବାରୁ ସବୁ ରାଜନୈତିକ ଦଳ ଜୋରଦାର ପରିଶ୍ରମ ଏବଂ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିବା ବେଳେ ବିହାରକୁ ବାରମ୍ବାର ଗସ୍ତ କରିବାରେ ଲାଗିଛନ୍ତି ମୋଦି। ପହଲଗାମ ହମଲା ପରେ ଥରେ ଯାଇଥିଲେ, ଅପରେସନ ସିନ୍ଦୁର ପରେ ମଧ୍ୟ ଯାଇଥିଲେ ଏବଂ ପୁଣି ଥରେ ବିହାରକୁ ଭେଟି ନେଇ ଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ମୋଦିଙ୍କ ଗସ୍ତକୁ କଟାକ୍ଷ କରି ଏକ ମଜାଳିଆ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡି ମୁଖ୍ୟ ଲାଲୁ ଯାଦବ। ପାଣିପାଗ ବିଶେଷଜ୍ଞଙ୍କ ପରି ମୋଦିଙ୍କ ଗସ୍ତକୁ ନେଇ ଲାଲୁ କହିଛନ୍ତି, ବିହାରର ହିତ ପାଇଁ ପାଣିପାଗ ସତର୍କତା। ତେବେ ଆଜି ବିହାରରେ ଡାହା ମିଛ ଏବଂ ମିଥ୍ୟା ପ୍ରତିଶ୍ରୁତି ସହ ଭ୍ରମର ପ୍ରବଳ ବର୍ଷା ହେଉଛି। ଏଥିସହ ଘଡ଼ଘଡ଼ି ସହିତ ଲୋଭନୀୟ ପ୍ରତିଶ୍ରୁତିର କୁଆପଥର ମଧ୍ୟ ମାଡ଼ ହେଉଛି। ତେଣୁ ଟିକେ ସମସ୍ତେ ସତର୍କ ରୁହନ୍ତୁ କହି ମୋଦିଙ୍କ ଭାଷଣକୁ ଏବଂ ତାଙ୍କର ବିହାର ନିର୍ବାଚନକୁ ଆଖି ଆଗରେ ରଖି ଦେଉଥିବା ପ୍ରକଳ୍ପ ଭେଟିକୁ ସମାଲୋଚନା କରିଛନ୍ତି ଲାଲୁ। ନିଜ ସୋସିଆଲ ମିଡିଆ ଏକ୍ସରେ ଏକ ଏଆଇ ଭିଡିଓ ପୋଷ୍ଟ କରି ସେ ଏହି ପାଣିପାଗ ପରି ସତର୍କତା ଜାରି କରିଛନ୍ତି, ଯେଉଁଠି ଜଣେ ଗରିବ ଲୋକ ଛତା ଧରି ଗୀତ ଗାଉଥିବା ବେଳେ ମୋଦି ଏବଂ ନୀତିଶ ନାଚୁଥିବା ଦେଖିବାକୁ ମିଳୁଛି। ସେପଟେ ମୋଦି ବିହାରରେ ପରିବାରବାଦ ରାଜନୀତି ଉପରେ କହି ଆରଜେଡିକୁ ନିଶାନା କରିଥିବା ବେଳେ ଆରଜେଡି ଓ କଂଗ୍ରେସର ମେଣ୍ଟକୁ କଟାକ୍ଷ କରିଥିଲେ। କ୍ଷମତା ପାଇଁ ଲୋଭୀ ଲୋକମାନେ କେବଳ ନିଜ ପରିବାରକୁ ପ୍ରୋତ୍ସାହିତ କରିବାରେ ଧ୍ୟାନ ଦିଅନ୍ତି, ମାତ୍ର ଏପରି ସ୍ଥଳେ ଆମ ସରକାର ସାମଗ୍ରିକ ବିକାଶ ପାଇଁ କାମ କରେ ବୋଲି ମୋଦି କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।